तो गाइस, तो स्वागत है आपको मेरा और एक नए blog पर। तो guys कैसे हो आप लोग? आशा करता हूँ आप सभी लोग अच्छे होंगे और आप सबका ढेर सारा प्यार से मैं भी बहुत अच्छा हूँ। तो guys blog को शुरू करते हैं। तो guys चलो आज थोड़ा odia में बात करते हैं, क्योंकि odia का त्यौहार है तो odia में थोड़ा बात करेंगे तो बहुत अच्छा लग रहा है। तो friends, Kartika Purnima तरफ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। କାର୍ତ୍ତିକ ପୂର୍ଣ୍ଣିମାକୁ ଆମ odia ସଂସ୍କୃତିରେ ଟିକେ ନିଆରା ଭାବରେ ପାଳନ କରାଯାଏ, ଯେଉଁଟାକି କାର୍ତ୍ତିକ ମାସର ଶେଷ ଦିନରେ ପଡ଼େ। ତ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ। ତ ଆଜିର ଦିନଟିକୁ ହିଁ ଟିକେ ନିଆରା ଭାବରେ ପାଳନ କରାଯାଏ, ଯେମିତିକି ଭୋର ସକାଳୁ ଉଠି ବୋଇତ ଛାଡ଼ିବା, ସଂକୀର୍ତ୍ତନ କରି ଗାଁ ବୁଲିବା ଓ ସଂକୀର୍ତ୍ତନ କରି ଆଠ ଦେଉଳ ବୁଲିବା। ତ ଆଜିର ମୋର ଏଇ ବ୍ଲଗ୍ଟି ସେଇ ଉପରେ ହେବ, ତ ବ୍ଲଗ୍କୁ ପୁରା ଦେଖନ୍ତୁ।
ଏବେ ଆମେ ପହଞ୍ଚି ସାରିଛୁ Khajuria ଗ୍ରାମର Shiva ମନ୍ଦିରରେ। ଆଉ ଆମ sakirtana ମଣ୍ଡଳୀ କୀର୍ତ୍ତନ ପ୍ରାରମ୍ଭ କରିନେଇଛନ୍ତି। ଏହାପରେ ଆଉ ଚାରୋଟି ମନ୍ଦିର ରହିଛି। ଏମିତି ହିଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, like, share and subscribe କରିବା ଜମାରୁ ଭୁଲିବେ ନାହିଁ।
ଆଗରୁ ଛୋଟବେଳେ ଚାଲି ଚାଲି ଅଷ୍ଟପ୍ରହରୀ ବୁଲିବାରେ ଯେଉଁ ମଜା ଥିଲା, ତାହା କ'ଣ ଏବେ ଗାଡ଼ିରେ ବୁଲିବାର ଅଛି? ସମୟ ବଦଳିଲା। ଛାଡ଼ନ୍ତୁ, ଚାଲନ୍ତୁ ଅଷ୍ଟପ୍ରହରୀ ବୁଲିବା। ଏବେ ଆମେ ପହଞ୍ଚି ସାରିଛୁ ଚିକିଟିଗଡ଼ Jagannath ମନ୍ଦିରରେ, ଯେଉଁଠାରେ ଆମ ଅଞ୍ଚଳର ସବୁଠାରୁ ବଡ଼ Rath Yatra ହୋଇଥାଏ। ଆଉ ଏଇଠାରୁ ହିଁ ପ୍ରଭୁ Jagannath ମାଉସୀ ଘରକୁ ବୁଲିବାକୁ ଯାଇଥାନ୍ତି। ଚାଲନ୍ତୁ ସେହି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା।
ତ ସାଙ୍ଗମାନେ, ଏହା ଥିଲା ଆମ ଗ୍ରାମ ସଂକୀର୍ତ୍ତନ ମଣ୍ଡଳୀ ସହିତ ଅଷ୍ଟପ୍ରହରୀ ବୁଲିବାର କିଛି video. ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, share and subscribe କରିବା ଜମାରୁ ଭୁଲିବେନି। ମିଶିବା ଆଉ ଏକ ନୂଆ blog ସହିତ। ଆଜି ପାଇଁ ଏତିକି ହିଁ।